ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ପୁଣି ଆସୁଛି ନୂଆ ଅପଡେଟ୍। ପୁଣି ଆସୁଛି ଆଉ ଏକ ଲଘୁଚାପ। ଏପଟେ ମାଣ୍ଡୋସର ତାଣ୍ଡବ, ଭାଙ୍ଗି ଦେଇଛି ଶତାଧିକ ଘର, ଚାରି ଜଣଙ୍କୁ ନେଇଛି ଜୀବନ। ପୁଣି ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ସତର୍କ ସୂଚନା, ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜ୍। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ତାମିଲନାଡୁରେ ମାଣ୍ଡୋସର ତାଣ୍ଡବ, ଚାରି ଜଣଙ୍କ ଜୀବନ ନେଇଛି ବାତ୍ୟା। ପବନ ସାଙ୍ଗକୁ ଭୀଷଣ ବର୍ଷା ଆଣିଛି ବାତ୍ୟା ମାଣ୍ଡୋସ। ଶହ ଶହ ଗଛ ଉପୁଡ଼ି ପଡ଼ିଛି, ତେବେ ଘର ଭାଙ୍ଗି ଯାଇଛି। ଦିନେ ଜଳାର୍ଣ୍ଣବ ହୋଇଛି ସହର। ଆନ୍ଧ୍ରପ୍ରଦେଶରେ ମଧ୍ୟ ଭୀଷଣ ବର୍ଷା କରିଛି ମାଣ୍ଡୋସ। ବୁଡ଼ି ଯାଇଛି ଦକ୍ଷିଣ ଆନ୍ଧ୍ର ଉପକୂଳ। ଲ୍ୟାଣ୍ଡଫଲ୍ ପରେ ତାମିଲନାଡୁ ଆନ୍ଧ୍ରରେ ତାଣ୍ଡବ କରିଛି ବାତ୍ୟା ମାଣ୍ଡୋସ। ଚେନ୍ନାଇରେ 400 ଗଛ ଉପୁଡ଼ି ଦେଇଛି, ମୋଡ଼ି ଦେଇଛି ବିଜୁଳି ଖୁଣ୍ଟ, ଭାଙ୍ଗି ଦେଇଛି ଶତାଧିକ ଘର। କେଉଁଠି ଛପର ଉଡ଼ାଇ ନେଇଛି ତ ପୁଣି ଆଉ କେଉଁଠି ଗାଡ଼ି ଉପରେ ଭାଙ୍ଗି ପଡ଼ିଛି କାନ୍ଥ। ଲ୍ୟାଣ୍ଡଫଲ୍ ବେଳେ 100 କିଲୋମିଟର ବେଗରେ ବହିଥିଲା ପବନ। ମାମଲାପୁର ନିକଟରେ ସ୍ଥଳଭାଗ ଅତିକ୍ରମ କରିଥିଲା ମାଣ୍ଡସ୍। ଲ୍ୟାଣ୍ଡଫଲ୍ ପରେ ଭୀଷଣ ବର୍ଷା କରିଥିଲା ବାତ୍ୟା। ତାମିଲନାଡୁର ରାନୀପେଟ୍ଟାଇ, ଭେଲୋର ଓ ଭିଲୁପୁରମ, ସାଲେମ, କାଲାକୁରୁଚି, ତିରୁପାଟୁର ଜିଲ୍ଲା ସମେତ ଚେନ୍ନାଇରେ ଭୀଷଣ ବର୍ଷା ହୋଇଛି। ଚେନ୍ନାଇରେ 115 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବାତ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍। ଆସନ୍ତା 13 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ପୁଣି ବଙ୍ଗୋପସାଗରରେ ବାତ୍ୟା ନେଇ ସମ୍ଭାବନା। ପୁଣି ପାଣିପାଗ ବିଭାଗର ପୂର୍ବାନୁମାନ, ଆଜି 8 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସମ୍ଭାବନା। ଆଜି ବି ରାଜ୍ୟରେ କିଛି ସ୍ଥାନରେ ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଏବଂ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଅତି ଭୀଷଣ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଗତକାଲି ମଧ୍ୟ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହୋଇଥିଲା। ଏବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ମେଘୁଆ ଏବଂ କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି କୁହାଯାଉଛି। ତେବେ ଆସନ୍ତା 4ରୁ 5 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ମଧ୍ୟ ସ୍ଥିର ରହିବ। ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ତେବେ ସେହିପରି 24 ଘଣ୍ଟାରେ ସର୍ବନିମ୍ନ ତାପମାତ୍ରା ମଧ୍ୟ ବଢ଼ୁଥିବାରୁ ଶୀତ ଟିକେ କମ୍ ରହିଛି। ସେପଟେ ଶୀତରେ ଥରୁଛି ସୁନ୍ଦରଗଡ଼ ଜିଲ୍ଲାର ଖଣି ଅଞ୍ଚଳ କୋଇଡ଼ା। ଏଠାରେ ସନ୍ଧ୍ୟା ଓ ସକାଳେ ପାରଦ ତଳକୁ ଖସିବା ପରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ପାହାଡ଼ ଜଙ୍ଗଲ ଭରା ଅଞ୍ଚଳ ହୋଇଥିବାରୁ ଏଠାରେ ମାତ୍ରାଧିକ ଶୀତ ସହିତ ତୁଷାରପାତ ହୋଇଥାଏ। ଗତ 3 ଦିନ ହେଲାଣି ଦିନ ତାପମାତ୍ରା 10 ଡିଗ୍ରୀ ତଳେ ରହୁଥିବା ବେଳେ ସନ୍ଧ୍ୟାରେ ତାପମାତ୍ରା 15 ଡିଗ୍ରୀ ତଳେ ରହୁଛି। ଏଠାରେ ଲୋକେ ପ୍ରାତଃ ଭ୍ରମଣ ସାଙ୍ଗକୁ ଚା ପିଇବା ସହ ନିଆଁ ଜାଳି ଶୀତର ବେଶ ମଜା ନେଉଛନ୍ତି। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର ପାଣିପାଗକୁ ନେଇ। ତେବେ ଆଗକୁ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।